ବନ୍ଧୁଗଣ, ମାସିକ ଧର୍ମ ପ୍ରତି ଏକ ସ୍ତ୍ରୀକୁ ପ୍ରତ୍ୟେକ ମାସରେ ଆସିଥାଏ। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ କି ମାସିକ ଧର୍ମ ସମୟରେ ସ୍ତ୍ରୀମାନଙ୍କୁ କେଉଁ କାମ କରିବା ଉଚିତ ନୁହଁ, ସ୍ତ୍ରୀମାନଙ୍କୁ କେଉଁ ଅଭିଶାପ କାରଣରୁ ମାସିକ ଧର୍ମର ପୀଡ଼ା ହୋଇଥାଏ। ଏହି ବିଶ୍ୱଜଗତରେ ଯେତେ ଲୋକ ରହିଛନ୍ତି ତାଙ୍କର ନିଜର ନିଜର ବିଚାର ରହିଛି। ଯେବେ ସ୍ତ୍ରୀମାନଙ୍କୁ ମାସିକ ପୀଡ଼ା କିମ୍ବା କଷ୍ଟ ହୋଇଥାଏ ତ କିଛି ଲୋକ ସ୍ତ୍ରୀମାନଙ୍କୁ ଅଛୁଆଁ ଭାବିବାକୁ ଲାଗିଥାନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଏକ କଥାର ମାଧ୍ୟମରେ କହିବି କି ସ୍ତ୍ରୀଙ୍କୁ ମାସିକ ଧର୍ମର ପୀଡ଼ା ବା କଷ୍ଟ କାହିଁକି ହୋଇଥାଏ। ବନ୍ଧୁଗଣ, ଥରେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ଆଜି ମୋରି ମନରେ ଏକ ପ୍ରଶ୍ନକୁ ନେଇକରି ଶଙ୍କା ଉତ୍ପନ୍ନ ହେଉଛି। ହେ ପ୍ରଭୁ, ଏହି ବିଶ୍ୱଜଗତରେ କେବଳ ଆପଣ ହିଁ ମୋରି ମନରେ ଉଠୁଥିବା ମୋରି ଏହି ଶଙ୍କାର ସମାଧାନ କରିପାରିବେ। ମାତା ଲକ୍ଷ୍ମୀଙ୍କ କଥା ଶୁଣିବା କ୍ଷଣ ହିଁ ଭଗବାନ ବିଷ୍ଣୁ କହିଲେ, ହେ ପ୍ରିୟ, ତୁମରି ମନରେ ଯେଉଁ ବି ପ୍ରଶ୍ନ ରହିଛି, ଯାହାରି କାରଣରୁ ତୁମକୁ ଶଙ୍କା ହେଉଛି, ତାହା ତୁମେ ନିସଙ୍କୋଚ ହୋଇକରି ପଚାରନ୍ତୁ। ମୁଁ ତୁମରି ମନରେ ଉଠୁଥିବା ସବୁ ଶଙ୍କା ଗୁଡ଼ିକର ସମାଧାନ ନିଶ୍ଚୟ କରିବି। ତେବେ ମାତା ଲକ୍ଷ୍ମୀ କହିଲେ, ହେ ନାଥ, ତାହା କେଉଁ ଅଭିଶାପ ଅଟେ ଯାହାରି କାରଣରୁ ସ୍ତ୍ରୀମାନଙ୍କୁ ମାସିକ ଧର୍ମର କଷ୍ଟ ସହନ କରିବାକୁ ପଡ଼ିଥାଏ? ମାତା ଲକ୍ଷ୍ମୀ ନିଜର ଦ୍ୱିତୀୟ ପ୍ରଶ୍ନ ପଚାରି କହିଲେ କି ମୋରି ଦ୍ୱିତୀୟ ପ୍ରଶ୍ନ ଏହା କି ପ୍ରଭୁ, ଏକ ରଜସ୍ୱଳା ସ୍ତ୍ରୀକୁ କେଉଁ କାର୍ଯ୍ୟ କରିବା ଉଚିତ ନୁହଁ ଯାହାଦ୍ୱାରା ସେ ନିଜ ଉପରେ ଲାଗିବାକୁ ଥିବା ପାପରୁ ବଞ୍ଚି ପାରିବ? ତେବେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ ଲକ୍ଷ୍ମୀ, ତୁମେ ସମ୍ପୂର୍ଣ୍ଣ ମାନବ ଜାତିର କଲ୍ୟାଣ ପାଇଁ ଅତ୍ୟମ ଉତ୍ତମ ପ୍ରଶ୍ନ କରିଛନ୍ତି। ହେ ଦେବୀ ଲକ୍ଷ୍ମୀ, ମୁଁ ତୁମରି ଏହି ସବୁ ପ୍ରଶ୍ନର ଉତ୍ତର ତୁମକୁ ସୁଖଦେବ ନାମକ ଏକ ପୁରୁଷର ଜୀବନରେ ଘଟିଥିବା ଘଟଣା ଗୁଡ଼ିକ ମାଧ୍ୟମରେ ଦେବି, ଯାହାଦ୍ୱାରା ତୁମକୁ ତୁମର ପ୍ରଶ୍ନର ଉତ୍ତର ଏହି କଥାର ମାଧ୍ୟମରେ ପ୍ରାପ୍ତ ହୋଇଯିବ। ଏହି କଥା ଏତେ ପବିତ୍ର ଅଟେ କି ଏହି କଥାକୁ ଶ୍ରବଣ କରିବା ମାତ୍ରେ ହିଁ ସମସ୍ତ ମନୁଷ୍ୟଙ୍କ ସମସ୍ତ ପାପ ଗୁଡ଼ିକ ନାଶ ହୋଇଯାଇଥାଏ। ଯିଏ ବି ଗୃହସ୍ଥ ଜୀବନରେ ଅଛନ୍ତି, ଏହି ପତି ପତ୍ନୀ ଏହି କଥାକୁ ଧ୍ୟାନପୂର୍ବକ ଶୁଣିଥାନ୍ତି, ତେବେ ତାଙ୍କୁ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହି କାରଣରୁ ହେ ଦେବୀ ଲକ୍ଷ୍ମୀ, ମୁଁ ଯେଉଁ କଥା ଆପଣଙ୍କୁ ଶୁଣାଇବାକୁ ଯାଉଅଛି, ଆପଣ ମଧ୍ୟ ଏହି କଥାକୁ ଧ୍ୟାନପୂର୍ବକ ପୁରା ଶେଷ ଯାଏଁ ଅବଶ୍ୟ ଶୁଣିବେ। ଏବେ ଦେବୀ ଲକ୍ଷ୍ମୀ କହିଲେ, ହେ ନାଥ, ଏହି ସୁଖଦେବ କିଏ ଥିଲେ ଏବଂ ତାଙ୍କରି ଜୀବନରେ କେଉଁ ଘଟଣା ଘଟିଥିଲା? ହେ ପ୍ରଭୁ, ମୁଁ ଏହି କଥାକୁ ଶୁଣିବା ପାଇଁ ବହୁ ଆଗ୍ରହୀ ହେଉଛି। କୃପା କରି ଆପଣ ଏହି କଥାକୁ ମୋତେ ଶୁଣାନ୍ତୁ। ମୁଁ ଏହାକୁ ଧ୍ୟାନପୂର୍ବକ ପୁରା ଅବଶ୍ୟ ଶୁଣିବି ଏବଂ ସମ୍ପୂର୍ଣ୍ଣ ବିଶ୍ୱଜଗତରେ ବିଖ୍ୟାତ ମଧ୍ୟ କରିବି। ସେ ଭଗବାନ ବିଷ୍ଣୁ କଥା ଶୁଣାଇବା ଆରମ୍ଭ କରନ୍ତି ଏବଂ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ପୂର୍ବ କାଳର କଥା ଅଟେ। ନିର୍ମଳ ଦେଶରେ ଏକ ଅତ୍ୟନ୍ତ ଶୋଭାମାନ ନଗର ଥିଲା। ଏହି ନଗରରେ ସୁଖଦେବ ନାମରେ ଏକ ବ୍ରାହ୍ମଣ ରହୁଥିଲେ। ସୁଖଦେବଙ୍କୁ ସମସ୍ତ ବେଦ ଓ ଶାସ୍ତ୍ରର ଜ୍ଞାନ ଥିଲା। ସେ ଏକ ତେଜମାନ ଏବଂ ପରମ ବୁଦ୍ଧିମାନ, ଗୁଣବାନ ତଥା ଧର୍ମର ମାର୍ଗରେ ନିଜର ଆହୁତି ଦେବାବାଲା ଏକ ବ୍ରାହ୍ମଣ ଥିଲା। ସବୁ ବର୍ଣ୍ଣର ଲୋକ ସୁଖଦେବଙ୍କୁ ବଡ଼ ସମ୍ମାନ ଦେଉଥିଲେ। ସୁଖଦେବ ପ୍ରତିଦିନ ଯଜ୍ଞ କରୁଥିଲା, ଦାନ ଧର୍ମର ସହିତ ସନ୍ଧ୍ୟା ଉପାସନା ମଧ୍ୟ କରୁଥିଲା। ସୁଖଦେବ ପଶୁ, ପୁତ୍ର, ବନ୍ଧୁବାନ୍ଧବ ତଥା ଧନ ସମ୍ପତ୍ତିରେ ସମ୍ପନ୍ନ ଥିଲେ। ସୁଖଦେବଙ୍କ ପତ୍ନୀଙ୍କ ନାମ ତପସ୍ୟା ଥିଲା। ସେ ମଧ୍ୟ ଅତ୍ୟନ୍ତ ଚରିତ୍ରବାନ, ଗୁଣବାନ ତଥା ପତିବ୍ରତା ଧର୍ମର ପାଳନ କରିବାବାଲା ସ୍ତ୍ରୀ ଥିଲେ। ଗୋଟେ ଦିନ ସୁଖଦେବ ଓ ତାର ପତ୍ନୀ ତପସ୍ୟା ମିଶିକରି ନିଜର ଘରେ ସତ୍ୟନାରାୟଣ ଭଗବାନଙ୍କ ପୂଜା ରଖିଲେ ଏବଂ ସବୁ ବ୍ରାହ୍ମଣଙ୍କୁ ସ୍ୱୟଂ ଯାଇକରି ନିମନ୍ତ୍ରଣ ଦେଲେ। ତାହା ସହ ନଗରରେ ବାସ କରୁଥିବା ସମସ୍ତ ମନୁଷ୍ୟକୁ ସେମାନେ ପୂଜା ପାଇଁ ଡାକିଲେ। ସୁଖଦେବଙ୍କ ପତ୍ନୀ ତପସ୍ୟା ନିଜର ଘରେ ଭିନ୍ନ ଭିନ୍ନ ପ୍ରକାରର ଭୋଜନ ବି ବନାଇଥିଲେ ଏବଂ ସମସ୍ତଙ୍କୁ ଭୋଜନ ପାଇଁ ଡାକିଲେ। ଏହାପରେ ପୂଜାର ଦିନ ସମସ୍ତ ବ୍ରାହ୍ମଣ ତାର ଘରକୁ ଆସିଲେ। ସୁଖଦେବ ସବୁ ବ୍ରାହ୍ମଣଙ୍କୁ ବିଧିପୂର୍ବକ ପୂଜନ କଲେ ଏବଂ ସେ ସମସ୍ତଙ୍କ ବଡ଼ ହିଁ ପ୍ରେମର ସହ ଆଦର ସତ୍କାର କଲେ। ପୁଣି ସୁଖଦେବ ସବୁ ବ୍ରାହ୍ମଣଙ୍କୁ ଘର ଭିତରକୁ ଡାକିଲେ ଏବଂ ତାଙ୍କୁ ଆସନ ଦେଇକରି ପ୍ରେମର ସହିତ ବସାଇ ଭୋଜନ କରାଇଲେ। ବ୍ରାହ୍ମଣକୁ ଭୋଜନ କରାଇ ତାଙ୍କରି ଭୋକର ତୃପ୍ତିକୁ ସମାପ୍ତ କରିବା ପରେ ସୁଖଦେବ ଭଗବାନଙ୍କ ସ୍ମରଣ କରି ଯାହାକୁ ଯାହାକୁ ସୁଖଦେବ ଡାକିଥିଲେ ସେ ସମସ୍ତଙ୍କୁ ବସ୍ତ୍ରର ଆଦିର ଦାନ କରି ପଠାଇଲେ। ସେ ସବୁ ବ୍ରାହ୍ମଣ ସୁଖଦେବଙ୍କ ଆଶୀର୍ବାଦ ଦେଇକରି ସେଠାରୁ ଚାଲିଗଲେ। ଏହାପରେ ସୁଖଦେବ ନିଜ ପରିବାର ସବୁ ମିତ୍ର, ବନ୍ଧୁବାନ୍ଧବ ତଥା ଅନେକ ଦୀନ ଓ ଭୋକିଲା ଲୋକଙ୍କୁ ଭୋଜନ କରାଇଲେ। ଏହି ପ୍ରକାରେ ସୁଖଦେବ ସବୁଙ୍କୁ ଭୋଜନ କରାଇ ଏବଂ ପୂଜା ସମ୍ପନ୍ନ କରି ସମସ୍ତଙ୍କୁ ପଠାଇ ଯେବେ ଏହି ବ୍ରାହ୍ମଣ ସୁଖଦେବ ନିଜର ଘରର ଦ୍ୱାର ପାଖକୁ ଆସିଲା, ତେବେ ସେ ଦେଖିଲା କି ତାରି ଘର ଆଗରେ ଏକ କୁକୁର ଏବଂ ଘୁଷୁରୀ ପରସ୍ପର ମଧ୍ୟରେ କିଛି କଥା ହେଉଥିଲେ। ଯେବେ ବ୍ରାହ୍ମଣ ସୁଖଦେବ ସେହି କୁକୁର ଓ ଘୁଷୁରୀଙ୍କ ପୁରା କଥା ଶୁଣିଲା, ତେବେ ସୁଖଦେବଙ୍କୁ ବଡ଼ ଆଶ୍ଚର୍ଯ୍ୟ ହେଲା। ଏହି କୁକୁର ଓ ଘୁଷୁରୀ ତାର ମାତା ପିତା ହିଁ ଥିଲେ, ଯିଏ ପଛ ଜନ୍ମର ପାପ କର୍ମକୁ କରିବା କାରଣରୁ ଏହି ଜନ୍ମରେ କୁକୁର ଓ ଘୁଷୁରୀ ବନି ଯାଇଛନ୍ତି। ତେବେ ସେହି ବ୍ରାହ୍ମଣ ସୁଖଦେବ ମନେ ମନେ ଭାବିବାକୁ ଲାଗିଲା କି ଏହି ଦୁଇ ଜଣ ତ ସାକ୍ଷାତ ମୋରି ମାତା ପିତା ଅଟନ୍ତି, ଯିଏ ମୋରି ଘରକୁ ପଶୁ ବନିକରି ଆସିଛନ୍ତି। ଭଗବାନ କେଉଁ କାରଣରୁ ଏହି ଦୁଇ ଜଣଙ୍କୁ ପଶୁ ବନାଇ ଦେଇଛନ୍ତି? କେଉଁ ପାପ କାରଣରୁ ମୋରି ମାତା ପିତାଙ୍କୁ ଏହି ପଶୁର ଶରୀର ପ୍ରାପ୍ତ ହୋଇଛି? ସୁଖଦେବ ଭାବିଲା କି ଏବେ ମୁଁ ଏମାନଙ୍କ ଉଦ୍ଧାର ପାଇଁ କ'ଣ କରିବି? ଏହି ପ୍ରକାରେ ବିଚାର କରି ସୁଖଦେବ ବ୍ରାହ୍ମଣଙ୍କୁ ରାତିସାରା ନିଦ ଆସିଲା ନାହିଁ ଏବଂ ସେ ରାତିସାରା ଭଗବାନଙ୍କ ସ୍ମରଣ କରି ସେ ଭାବ ବିଚାର କରିବାକୁ ଲାଗିଲା। ସେ ଭାବିଲା କି ମୁଁ ନିଜର ମାତା ପିତାଙ୍କ ମୁକ୍ତି ପାଇଁ କ'ଣ କରିବି? ତେବେ ତାକୁ ହେତୁ ଆସିଲା କି ମୋରି ମାତା ପିତାଙ୍କ ଆତ୍ମାର ମୁକ୍ତିର ଉପାୟ କେବଳ ମୁନି ବଶିଷ୍ଠ ହିଁ କହିପାରିବେ। ସକାଳ ହେବା ମାତ୍ରେ ହିଁ ସୁଖଦେବ ସ୍ନାନ ଆଦି କାର୍ଯ୍ୟ ସମ୍ପନ୍ନ କରି ମୁନି ବଶିଷ୍ଠଙ୍କ ଭେଟିବା ପାଇଁ ତାଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ଆଶ୍ରମ ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ମୁନି ବଶିଷ୍ଠ ସୁଖଦେବଙ୍କ ସ୍ୱାଗତ କଲେ ଏବଂ ବଶିଷ୍ଠ ସୁଖଦେବଙ୍କୁ କହିବାକୁ ଲାଗିଲେ, ହେ ବ୍ରାହ୍ମଣ, ଆପଣ ଆଜି କେଉଁ କାରଣରୁ ଆମରି ଆଶ୍ରମକୁ ଆସିଛନ୍ତି? ହେ ବ୍ରାହ୍ମଣ, ଆପଣ ବଡ଼ ଦୁଃଖୀ ଜଣା ପଡୁଛନ୍ତି। ଆପଣଙ୍କ ଦୁଃଖର କାରଣ କ'ଣ ଅଟେ? ସୁଖଦେବ କହିଲା, ହେ ମୁନିବର, ଆପଣଙ୍କୁ ମୋର ପ୍ରେମଭରା ପ୍ରଣାମ। ହେ ମୁନିବର, ଆଜି ଆପଣଙ୍କ ଦର୍ଶନ ଦ୍ୱାରା ମୋରି ଜନ୍ମ ସଫଳ ହୋଇଗଲା। କିନ୍ତୁ ହେ ମୁନୀଶ୍ୱର, ଏଠାକୁ ଆଜି ମୁଁ ଆପଣଙ୍କ ପାଖକୁ ମୋରି ଏକ ଶଙ୍କାକୁ ନେଇକରି ଆସିଛି। କୃପା କରି ଆପଣ ହିଁ ମୋତେ ଏହି ଦୁଃଖରୁ ବାହାରକୁ କାଢ଼ନ୍ତୁ। ହେ ଭଗବାନ, ମୋତେ ଏହି ଶଙ୍କାରୁ ମୁକ୍ତି କରନ୍ତୁ। ମୁଁ ଅତ୍ୟନ୍ତ ଦୁଃଖୀ ଓ ଦୁର୍ବଳ ହୋଇଯାଇଛି। ବଶିଷ୍ଠ ଆଗକୁ କହିଲେ କି ହେ ବ୍ରାହ୍ମଣ ଦେବ, ଆପଣ ଦୁଃଖୀ ହୁଅନ୍ତୁ ନାହିଁ। ଆପଣଙ୍କ ଯେଉଁ ବି ଶଙ୍କା ରହିଛି ତାହା ନିଃସଙ୍କୋଚ ହୋଇକରି ମୋତେ ପଚାରନ୍ତୁ। ମୁଁ ଅବଶ୍ୟ ତୁମରି ଶଙ୍କାର ସମାଧାନ କରିବି। ପୁଣି ସୁଖଦେବ କହିଲା, ହେ ମୁନିବର, କାଲି ମୁଁ ନିଜ ଘରେ ଭଗବାନ ସତ୍ୟନାରାୟଣଙ୍କ ପୂଜନ କରାଇଲି ତଥା ଅନେକ ବ୍ରାହ୍ମଣଙ୍କୁ ଏବଂ ଭୋକିଲା ଲୋକଙ୍କୁ ଭୋଜନ କରାଇଲି। ମୁଁ ସବୁକିଛି ବିଧିପୂର୍ବକ ପୂଜନ କଲି। ପୁଣି ଯେବେ ମୁଁ ନିଜ ଘରର ବାହାରେ ନିଜର ଅତିଥିଙ୍କୁ ନିଜର ଦ୍ୱାର ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଲି, ତେବେ ମୁଁ ଦେଖିଲି କି ମୋରି ଦ୍ୱାରରେ ଏକ କୁକୁର ଓ ଘୁଷୁରୀ ଦୁଇ ଜଣ ମୋରି ଘର ଆଗରେ ଛିଡ଼ା ହୋଇକରି କଥା ହେଉଥିଲେ। ସର୍ବପ୍ରଥମେ କୁକୁର ସେହି ଘୁଷୁରୀକୁ ଏହି ପ୍ରକାରରେ କହିଲା କି ଦେଖ, ଆଜି କିପରି ଘଟଣା ଘଟିଲା। ଆମରି ପୁତ୍ରଙ୍କ ଘରେ ବ୍ରାହ୍ମଣଙ୍କ ଭୋଜନ ପାଇଁ ଯେଉଁ କ୍ଷୀର ରଖାଯାଇଥିଲା, ଏକ ସାପ ସେହି କ୍ଷୀରର ପାତ୍ରରେ ନିଜର ବିଷ ଉଗାଳି ଦେଇଥିଲା, ଯାହାକୁ ଦେଖିକରି ମୋତେ ବଡ଼ ଚିନ୍ତା ହେବାକୁ ଲାଗିଲା। କାରଣ ଏହି କ୍ଷୀରରୁ ଭୋଜନ ପ୍ରସ୍ତୁତ ହେବାକୁ ଥିଲା। ଯଦି ମୋରି ପୁତ୍ରର ଘରେ ସେହି ବିଷଭରା କ୍ଷୀରରୁ କିଛି ବନାଯାଇଥାନ୍ତା ଏବଂ ସବୁ ଲୋକ ଏହି କ୍ଷୀରକୁ ଖାଇଥାନ୍ତେ, ତେବେ ତାଙ୍କ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ଏହି କାରଣରୁ ମୁଁ ସେହି ପାତ୍ରରୁ ସବୁ କ୍ଷୀର ପିଇନେଲି। କିନ୍ତୁ ଯେବେ ମୋରି ବୋହୂର ଦୃଷ୍ଟି ମୋରି ଉପରେ ପଡ଼ିଲା, ତେବେ ସେ ମୋତେ ବାଡ଼ିରେ ବହୁତ ପିଟିଲା, ଯାହାଦ୍ୱାରା ମୋର ଶରୀରର ଅଙ୍ଗ ଭଙ୍ଗ ହୋଇଗଲା। ଏ ମୋତେ ବହୁତ କଷ୍ଟ ହେଉଛି ଏବଂ ଏହି କାରଣରୁ ମୁଁ ଭଲରେ ଚାଲିପାରୁନାହିଁ। ମୋ ଦ୍ୱାରା ଏହି କଷ୍ଟ ସହନ ହୋଇପାରୁନାହିଁ। କୁକୁରର କଥା ଶୁଣିକରି ସେ ଘୁଷୁରୀ ବହୁତ ଦୁଃଖୀ ହୋଇଗଲା ଓ ସେ ନିଜର ବୃତ୍ତାନ୍ତ ଶୁଣାଇବାକୁ ଲାଗିଲା କି ହେ ପ୍ରିୟତମ, ଏବେ ମୁଁ ତୁମକୁ ମୋରି ଦୁଃଖର କାରଣ ଶୁଣାଉଛି। ପୂର୍ବ ଜନ୍ମରେ ମୁଁ ଏଇ ବ୍ରାହ୍ମଣର ମାତା ଥିଲି, କିନ୍ତୁ ଆଜି ଏଇ ବ୍ରାହ୍ମଣ ସବୁ ଲୋକଙ୍କୁ ଭୋଜନ କରାଇଲା, କିନ୍ତୁ ସେ ମୋରି ଆଗରେ ଘାସ ମଧ୍ୟ ଦେଲା ନାହିଁ ଏବଂ ନା ମୋତେ ଜଳ ମଧ୍ୟ ପିଆଇଲା। ସୁଖଦେବ କହିଲା କି ହେ ମୁନିବର, ଏହି କାରଣରୁ ମୁଁ ବହୁତ ଦୁଃଖୀ ହୋଇଗଲି। ପୁଣି ସୁଖଦେବ କହିବାକୁ ଲାଗିଲା, ଏହି ପ୍ରକାରେ ନିଜର ମାତା ପିତାଙ୍କୁ କୁକୁର ଓ ଘୁଷୁରୀ ରୂପରେ ଏପରି କହିବା ଦେଖିକରି ମୋତେ ବହୁତ ବଡ଼ ଦୁଃଖ ହେଉଛି। ହେ ମୁନିବର, ମୋତେ ରାତି ସାରା ନିଦ ଆସୁନାହିଁ। ପ୍ରତ୍ୟେକ କ୍ଷଣ ମୋତେ ଖାଲି ଏହି ଚିନ୍ତା ହେଉଛି କି ମୁଁ କେବେ କୌଣସି ପାପ କରିନାହିଁ, ସର୍ବଦା ଧର୍ମର କାର୍ଯ୍ୟ କରିଛି, କିନ୍ତୁ ମୋରି ମାତା ପିତାଙ୍କୁ ଏପରି କଷ୍ଟ ସହିବାକୁ ପଡୁଛି କାହିଁକି? ହେ ମୁନିବର, ଏହା ମୋର ଶଙ୍କା ଅଟେ। ଏହି କାରଣରୁ ଆଜି ମୁଁ ଆପଣଙ୍କ ପାଖକୁ ଆସିଛି। କୃପା କରି ଆପଣ ନିଜର ଦିବ୍ୟ ଶକ୍ତି ମାଧ୍ୟମରେ ଜାଣିକରି ମୋତେ କୁହନ୍ତୁ କି କେଉଁ କାରଣରୁ ମୋରି ମାତା ପିତାଙ୍କ ଏପରି ଦୁର୍ଦ୍ଦଶା ହୋଇଛି ଏବଂ ତାଙ୍କର ମୁକ୍ତି ପାଇଁ ମୋତେ କେଉଁ କର୍ମ କରିବାକୁ ହେବ। તે ମୁନି ବଶିଷ୍ଠ ଧ୍ୟାନ ଲଗାଇ ସବୁକିଛି ଦେଖିନେଲେ ଏବଂ ସେହି ବ୍ରାହ୍ମଣ ସୁଖଦେବଙ୍କ ମାତା ପିତାଙ୍କ ପୂର୍ବଜନ୍ମ କର୍ମ ବିଷୟରେ ସୁଖଦେବଙ୍କୁ କହିବାକୁ ଲାଗିଲେ। ହେ ବ୍ରାହ୍ମଣ ସୁଖଦେବ, ତୁମରି ମାତା ପିତା ପଛ ଜନ୍ମରେ ଘୋର ପାପ କରିଛନ୍ତି। ସେହି ପାପ କର୍ମ କାରଣରୁ ଆଜି ତାଙ୍କର ଏପରି ଦୁର୍ଦ୍ଦଶା ହୋଇଛି। ସୁଖଦେବ କହିବାକୁ ଲାଗିଲା କି ହେ ଗୁରୁଦେବ, କେଉଁ ପାପ କାରଣରୁ ମୋରି ମାତା ପିତାଙ୍କ ଏପରି ଦୁର୍ଦ୍ଦଶା ହୋଇଛି? କୃପା କରି ମୋତେ ସେହି ବିଷୟରେ ବିସ୍ତାର ଭାବରେ କହିବାର କୃପା କରନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ପୁଣି ମୁନି ବଶିଷ୍ଠ କହିଲେ କି ହେ ବ୍ରାହ୍ମଣ ସୁଖଦେବ, ତୁମେ ଧ୍ୟାନରେ ଶୁଣ। ଏହି କୁକୁର ଯୋଉ ତୁମରି ପିତା ଅଟନ୍ତି, ଏ ପଛ ଜନ୍ମରେ ବସନ୍ତ ନଗରର ଶ୍ରେଷ୍ଠ ବ୍ରାହ୍ମଣ ଥିଲେ। ସେ ଏକ ଦିନ ଏକାଦଶୀର ବ୍ରତ ରଖିଲା, କିନ୍ତୁ ସେ ଏହାର ପାଳନ କରିପାରିଲା ନାହିଁ ଏବଂ ଭୋଜନ କରିନେଇଥିଲେ।
ଏକାଦଶୀର ବ୍ରତ ଦିନ ତୁମରି ପିତା ଦାନ ଧର୍ମ ମଧ୍ୟ କଲେ ନାହିଁ। ସେ ନିଜର ଦ୍ୱାର ପାଖକୁ ଆସିଥିବା କୁକୁରକୁ କେବେ ବି ଭୋଜନ ଖାଇବାକୁ ଦେଲେ ନାହିଁ। ତୁମରି ପିତା ନିଜର ପିତୃଙ୍କ ଶ୍ରାଦ୍ଧ ମଧ୍ୟ ବିଧିପୂର୍ବକ କଲେ ନାହିଁ। ତୁମରି ପିତା ପଛ ଜନ୍ମରେ ମାସିକ ଧର୍ମ ସମୟରେ ତୁମରି ମାତାଙ୍କ ସହ ସମ୍ବନ୍ଧ ବନାଇଥିଲେ ଏବଂ ଏହି ପାପ କାରଣରୁ ତୁମରି ପିତାଙ୍କୁ ଏହି ଜନ୍ମରେ କୁକୁରର ଜନ୍ମ ମିଳିଛି। ହେ ବ୍ରାହ୍ମଣ ପୁତ୍ର, ଏବେ ତୁମେ ନିଜର ମାତାଙ୍କ ବିଷୟରେ ଶୁଣ। ତୁମରି ମାତା ରଜସ୍ୱଳା ହୋଇ ମଧ୍ୟ ଭୋଜନ ବନାଇଲେ। ମାସିକ ଧର୍ମ ସମୟରେ ହିଁ ସେ ଭଗବାନଙ୍କ ପୂଜା ଉପାସନା କଲା, ତୁଳସୀକୁ ଜଳ ଚଢ଼ାଇଲା। ରଜସ୍ୱଳା ହୋଇ ମଧ୍ୟ ତୁମରି ମାତା ଭଗବାନଙ୍କୁ ଭୋଗ ଲଗାଇଲେ। ଏହି କାରଣରୁ ତାକୁ ମହାପାପ ଲାଗିଲା। ମାସିକ ଧର୍ମ ସମୟରେ ସ୍ତ୍ରୀ 3ରୁ 5 ଦିନ ପାଇଁ ଅପବିତ୍ର ହୋଇଯାଇଥାଏ। ମାସିକ ଧର୍ମ ସମୟରେ ସ୍ତ୍ରୀକୁ ପୂଜାପାଠ କରିବା ଉଚିତ ନୁହଁ। ଏହା ସହ ସତ୍ସଙ୍ଗ କରିବା ମଧ୍ୟ ଉଚିତ ନୁହଁ। ପ୍ରତ୍ୟେକ ସ୍ତ୍ରୀକୁ ଏହି 3ରୁ 5 ଦିନ ମଧ୍ୟରେ ନିଜର କେଶ ମଧ୍ୟ ଧୋଇବା ଉଚିତ ନୁହଁ। ଏହାଦ୍ୱାରା ତାର ପତିର ଆୟୁ କମ୍ ହୋଇଥାଏ। ମାସିକ ଧର୍ମ ସମୟରେ ଗଛ ପତ୍ରକୁ ମଧ୍ୟ ଛୁଇଁବା ମଧ୍ୟ ଉଚିତ ନୁହଁ। ପ୍ରତ୍ୟେକ ରଜସ୍ୱଳା ସ୍ତ୍ରୀ ସହିତ ସମ୍ବନ୍ଧ ମଧ୍ୟ ବନାଇବା ଉଚିତ ନୁହଁ। ମୁନିବର ଆଗକୁ କହିଲେ କି ଯେଉଁ ପୁରୁଷ ରଜସ୍ୱଳା ସ୍ତ୍ରୀ ସହିତ ସମ୍ବନ୍ଧ ବନାଇଥାଏ, ତାକୁ ବ୍ରହ୍ମହତ୍ୟାର ପାପ ଲାଗିଥାଏ। ଯେଉଁ ପୁରୁଷ ରଜସ୍ୱଳା ସ୍ତ୍ରୀର ବସ୍ତ୍ରକୁ ଛୁଇଁଥାଏ, ତାକୁ ମଧ୍ୟ ପାପ ଲାଗିଥାଏ। ରଜସ୍ୱଳା ସ୍ତ୍ରୀର ଶରୀରରେ 3ରୁ 5 ଦିନ ପର୍ଯ୍ୟନ୍ତ ବ୍ରହ୍ମହତ୍ୟାର ପାପ ନିବାସ କରିଥାଏ ଏବଂ ଷଷ୍ଠ ଦିନ ହିଁ ସେ ସ୍ନାନ କରି ପବିତ୍ର ହୋଇଯାଇଥାଏ। ଷଷ୍ଠ ଦିନ ସ୍ନାନ କରିବା ପରେ ରଜସ୍ୱଳା ସ୍ତ୍ରୀକୁ ନିଜର ପତିର ମୁଖ ଦେଖିବା ଉଚିତ। ଅନ୍ୟ କୌଣସି ପୁରୁଷର ମୁଖ ଦେଖିବା ଉଚିତ ନୁହଁ। ଯଦି ପତି ପାଖରେ ନଥାଏ, ତେବେ ସୂର୍ଯ୍ୟଦେବଙ୍କ ଦର୍ଶନ କରିବା ଉଚିତ। ଗୁରୁ ବଶିଷ୍ଠ ଶୁକଦେବଙ୍କୁ କହିଲେ, ହେ ବ୍ରାହ୍ମଣ, ଏହି ପାପ କାରଣରୁ ତୁମରି ପିତାଙ୍କୁ କୁକୁର ଏବଂ ତୁମରି ମାତାଙ୍କୁ ଘୁଷୁରୀର ଜନ୍ମ ପ୍ରାପ୍ତ ହୋଇଛି। ଶୁକଦେବ କହିଲା, ହେ ମୁନିବର, ଏବେ ଆପଣ ମୋତେ ମୋରି ମାତା ପିତାଙ୍କ ମୁକ୍ତିର ଉପାୟ କହିବା ପାଇଁ କୃପା କରନ୍ତୁ। ସେ ବଶିଷ୍ଠ ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ଏହାର ମାର୍ଗ ମଧ୍ୟ ଦେଖିନେଲେ ଏବଂ କହିଲେ, ହେ ବ୍ରାହ୍ମଣ, ତୁମେ କୌଣସି ଅମାବାସ୍ୟାର ଦିନ ନିଜର ମାତା ପିତାଙ୍କୁ ମୁକ୍ତି ପାଇଁ ଶ୍ରାଦ୍ଧ ତଥା ତର୍ପଣ କର ଏବଂ ଦାନ ଧର୍ମ କର, ଗାଈର ସେବା କର ଓ ଗୋମାତାକୁ ଭୋଗ ଖୁଆନ୍ତୁ ଏବଂ ନିଜର ମାତା ପିତାଙ୍କ ମୁକ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। ଶୁକଦେବ ବଶିଷ୍ଠ ଯେପରି କହିଲେ ସେପରି କରିଲା ଏବଂ ତାର ମାତା ପିତାଙ୍କୁ ସମସ୍ତ ପାପରୁ ମୁକ୍ତି ମିଳିଲା। ଏ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ମୁଁ ତୁମକୁ ରଜସ୍ୱଳା ସ୍ତ୍ରୀକୁ କେଉଁ କାର୍ଯ୍ୟ ନ କରିବା ଉଚିତ ଏହି ବିଷୟରେ ମୁଁ କହିଲି। ହେ ଦେବୀ, ଏବେ ମୁଁ ତୁମକୁ ଏହା କହୁଛି କି କେଉଁ ଅଭିଶାପ କାରଣରୁ ପ୍ରତ୍ୟେକ ସ୍ତ୍ରୀ ଜାତିକୁ ମାସିକ ଧର୍ମର କଠୋର ପୀଡ଼ାକୁ ସହନ କରିବାକୁ ପଡ଼ିଥାଏ। ତେବେ ଦେବୀ ଲକ୍ଷ୍ମୀ କହିଲେ, ହେ ନାଥ, ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ଦ୍ୱାରା ପ୍ରତ୍ୟେକ ସ୍ତ୍ରୀ ଜାତିର ରକ୍ଷା ହେବ। ମୁଁ ସ୍ୱୟଂ ତାଙ୍କ ସହ ରହିକରି ତାଙ୍କୁ ଏହି ବିଷୟରେ ମାର୍ଗ ପ୍ରଦାନ କରିବି। ସେ ଭଗବାନ ବିଷ୍ଣୁ କହିଲେ କି ହେ ଦେବୀ, ଠିକ୍ ଅଛି, ମୁଁ ତୁମକୁ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେଉଛି। ସତ୍ୟଯୁଗରେ କାଳକେୟ ନାମରେ ଏକ ପ୍ରସିଦ୍ଧ ଦାନବ ଥିଲା। ଦାନବ ହେବା କାରଣରୁ ତାର ସ୍ୱଭାବ ଦାନବୀୟ ପ୍ରବୃତ୍ତିର ଥିଲା ଏବଂ ସେ ସର୍ବଦା ଯୁଦ୍ଧ କରିବା ପାଇଁ ତତ୍ପର ରହୁଥିଲା। ପୁଣି ହଠାତ୍ ଗୋଟେ ଦିନ ସବୁ ଦାନବ ବୃତ୍ତାସୁର ଦାନବଙ୍କ ସହ ମିଶିକରି ସ୍ୱର୍ଗଲୋକ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଏହି ଅସୁରଙ୍କ ପାଖରେ ଭୟଙ୍କର ଶକ୍ତିଶାଳୀ ଅସ୍ତ୍ର ଥିଲା, ଯାହାର ସବୁ ଦେବତା ସାମ୍ନା କରିପାରିଲେ ନାହିଁ। ସ୍ୱର୍ଗଲୋକରୁ ଭାଗିକରି ବ୍ରହ୍ମଦେବଙ୍କ ପାଖକୁ ଆସିଲେ। ପୁଣି ସେମାନେ ବ୍ରହ୍ମାଙ୍କୁ ସବୁକିଛି କହି ଶୁଣାଇଲେ। ତେବେ ବ୍ରହ୍ମଦେବ ତାଙ୍କୁ ଅସୁରଙ୍କୁ ପରାସ୍ତ କରିବାର ଉପାୟ ବତାଇ କହିଲେ କି ହେ ଇନ୍ଦ୍ର, ତୁମେ ଏହି କ୍ଷଣ ମହର୍ଷି ଦଧିଚୀଙ୍କ ପାଖକୁ ଚାଲିଯାଅ। ସେ ତୁମକୁ ନିଜ ଶରୀରର ହାଡ଼ରୁ ତୁମକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବେ ଏବଂ ତୁମେ ଏହି ଅସ୍ତ୍ର ଗୁଡ଼ିକର ପ୍ରୟୋଗ କରିକି ତୁମେ ବୃତ୍ତାସୁରର ବଧ କରିପାରିବ। ପୁଣି ସବୁ ଦେବତା ମହର୍ଷି ଦଧିଚୀଙ୍କ ଆଶ୍ରମକୁ ଗଲେ ଏବଂ ସେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିଲେ। ତା ସହ ଦଧିଚି ମହର୍ଷିଙ୍କୁ ଅସ୍ତ୍ର ପ୍ରଦାନ କରିବାକୁ ବିନତି କରିଲେ। ପୁଣି ସଂସାରର କଲ୍ୟାଣ ପାଇଁ ମହର୍ଷି ଦଧିଚି ନିଜର ଏହି ଶରୀରର ହାଡ଼ରୁ ଅସ୍ତ୍ର ନିର୍ମାଣ କରିଲେ। ଏହି ଅସ୍ତ୍ର ଗୁଡ଼ିକ ମଧ୍ୟରୁ ଏକ ବଜ୍ର ନାମକ ଅସ୍ତ୍ର ରହିଛି। ଏହି ଅସ୍ତ୍ରକୁ ଦେବରାଜ ଇନ୍ଦ୍ର ଧାରଣ କରିନେଲେ। ପୁଣି ଥରେ ସବୁ ଦେବତାଗଣ ବୃତ୍ତାସୁର ସହିତ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ଏହାପରେ ଦେବତାଗଣ ଓ ଦାନବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଲା। ସବୁ ଦେବତା ଆକାଶରେ ଦାନବମାନଙ୍କ ସହ ଯୁଦ୍ଧ କରିବା ପାଇଁ ଏକତ୍ରିତ ହୋଇଗଲେ। ସେହି ସବୁଙ୍କ ଉପରେ ପ୍ରହାର କରିବାକୁ ଲାଗିଲେ। କେତେ ଦିନ ଯାଏଁ ଏହି ପ୍ରକାରରେ ଦୈତ୍ୟ ଏବଂ ଦେବତାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଲା। ପୁଣି ଦେବରାଜ ଇନ୍ଦ୍ର ଓ ବୃତ୍ତାସୁର ପରସ୍ପରକୁ ଭେଟିଲେ। ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା ଏବଂ ଦେବରାଜ ଇନ୍ଦ୍ର ନିଜର ବଜ୍ର ପ୍ରହାର କରି ବୃତ୍ତାସୁରକୁ ମାରିଦେଲେ। ତାରି ଶରୀରରେ ଏକ ବ୍ରହ୍ମହତ୍ୟା ବାସ କରୁଥିଲା। ସେ ଏହି ଦାନବ ବୃତ୍ତାସୁରର ମୃତ୍ୟୁ ହେବା ପରେ ତାରି ଶରୀରରୁ ବ୍ରହ୍ମହତ୍ୟା ବାହାରକୁ ବାହାରିଲା ଏବଂ ଇନ୍ଦ୍ରଙ୍କ ପିଛା କରିବାକୁ ଲାଗିଲା।
ପୁଣି ଏହି ବ୍ରହ୍ମହତ୍ୟା ଦେବରାଜ ଇନ୍ଦ୍ରଙ୍କ ଶରୀରରେ ପ୍ରବେଶ କରିନେଲା, ଯାହାଦ୍ୱାରା ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଗଲା। ଦେବରାଜ ଇନ୍ଦ୍ର ବ୍ରହ୍ମଦେବଙ୍କ ପାଖକୁ ଗଲେ ଏବଂ ତାଙ୍କୁ ବ୍ରହ୍ମହତ୍ୟା ଠାରୁ ପିଛା ଛଡ଼ାଇବାର ଉପାୟ ପଚାରିଲେ। ବ୍ରହ୍ମଦେବ ସେହି ବ୍ରହ୍ମହତ୍ୟାକୁ ଇନ୍ଦ୍ରଙ୍କ ଶରୀରରୁ ବାହାରିବା ପାଇଁ ଆଜ୍ଞା ଦେଲେ ଏବଂ ଏହି ବ୍ରହ୍ମହତ୍ୟା ଇନ୍ଦ୍ରଙ୍କ ଶରୀରରୁ ବାହାରକୁ ବାହାରି କରି ବ୍ରହ୍ମଦେବଙ୍କୁ କହିବାକୁ ଲାଗିଲା, ହେ ପରମପିତା ବ୍ରହ୍ମା, ଏବେ ଯାଏଁ ମୁଁ ବୃତ୍ତାସୁରର ଶରୀରରେ ନିବାସ କରି ରହିଥିଲି, କାରଣ ସେ ଅନେକ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲା। ଯେବେ ଇନ୍ଦ୍ର ବୃତ୍ତାସୁରର ହତ୍ୟା କଲେ, ତେବେ ମୁଁ ଇନ୍ଦ୍ରଙ୍କ ଶରୀରରେ ବାସ କରିବାକୁ ଲାଗିଲି। ଏବେ ଆପଣ ହିଁ ମୋତେ କୌଣସି ଉଚିତ ସ୍ଥାନ ଦିଅନ୍ତୁ, ଯେଉଁଠାରେ ମୁଁ ରହିପାରିବି। ପୁଣି ବ୍ରହ୍ମଦେବ କହିଲେ, ଏ ବ୍ରହ୍ମହତ୍ୟା, ମୁଁ ତୁମକୁ ଉଚିତ ସ୍ଥାନ ଦେଉଛି। ବ୍ରହ୍ମଦେବ ବ୍ରହ୍ମହତ୍ୟାର ଚାରି ଭାଗ କରିଦେଲେ ଏବଂ କହିଲେ, ହେ ବ୍ରହ୍ମହତ୍ୟା, ତୁମରି ଏକ ଚତୁର୍ଥ ଭାଗ ଅଗ୍ନି ଭିତରେ ରହିବ, କାରଣ ଯେଉଁ ବି ମନୁଷ୍ୟ ଅଗ୍ନିକୁ ଆହୁତି ନ ଦେବ, ତୁମେ ତାରି ଶରୀରରେ ପ୍ରବେଶ କରିନେବ। ବ୍ରହ୍ମଦେବ ପୁଣି କହିଲେ କି ତୁମରି ଦ୍ୱିତୀୟ ଏକ ଚତୁର୍ଥ ଭାଗ ଜଳ ଭିତରେ ରହିବ। ଯିଏ ବି ଜଳରେ ଛେପ ପକାଇବ ତଥା ଜଳରେ ମଳମୂତ୍ର ତ୍ୟାଗ କରିବ, ତୁମେ ତାରି ଶରୀରରେ ପ୍ରବେଶ କରିବ। ପୁଣି ତୃତୀୟ ଏକ ଚତୁର୍ଥ ଭାଗ ଗଛ ଲତାର ଭିତରେ ରହିବ। ଯେଉଁ ବି ମନୁଷ୍ୟ ବିନା କାରଣରେ ହିଁ ଗଛକୁ କାଟିବ, ତାକୁ ବି ବ୍ରହ୍ମହତ୍ୟାର ପାପ ଲାଗିବ। ଏହାପରେ ବ୍ରହ୍ମଦେବ ଅପ୍ସରାମାନଙ୍କୁ ଡକାଇଲେ ଓ କହିଲେ, ହେ ଅପ୍ସରାଗଣ, ଏହି ବ୍ରହ୍ମହତ୍ୟାର ଏକ ଚତୁର୍ଥ ଭାଗ ତୁମେ ଗ୍ରହଣ କର। ପୁଣି ଅପ୍ସରାମାନେ କହିବାକୁ ଲାଗିଲେ, ହେ ପ୍ରଭୁ, ଯଦି ଆପଣଙ୍କ ଏହି ଆଜ୍ଞା ଅଟେ, ତେବେ ଆମେ ଏହାକୁ ଆପଣଙ୍କ ଆଜ୍ଞା ଦ୍ୱାରା ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଟୁ, କିନ୍ତୁ ଆମକୁ ମଧ୍ୟ ଏହାଠାରୁ ମୁକ୍ତିର କୌଣସି ଉପାୟ କୁହନ୍ତୁ। ପୁଣି ବ୍ରହ୍ମଦେବ କହିବାକୁ ଲାଗିଲେ କି ହେ ଅପ୍ସରାଗଣ, ଯେଉଁ ବି ପୁରୁଷ ରଜସ୍ୱଳା ସ୍ତ୍ରୀ ସହିତ ସମ୍ବନ୍ଧ ବନାଇବ, ତାରି ଭିତରେ ଏହି ବ୍ରହ୍ମହତ୍ୟା ପ୍ରବେଶ କରିନେବ। ଏହି ପ୍ରକାରରେ ବ୍ରହ୍ମହତ୍ୟାର ଚାରି ଭାଗ ହେଲା, ଏକ ଅଗ୍ନିରେ, ଦ୍ୱିତୀୟ ଜଳରେ, ତୃତୀୟ ଗଛରେ ଏବଂ ଚତୁର୍ଥ ସ୍ତ୍ରୀଙ୍କ ଭିତରେ ପ୍ରବେଶ କରିନେଲା। ଏହି ବ୍ରହ୍ମହତ୍ୟାର ଭାଗ କାରଣରୁ ସ୍ତ୍ରୀମାନଙ୍କୁ ମାସିକ ଧର୍ମ ଆସିଥାଏ। ଯେଉଁ ବି ପୁରୁଷ ମାସିକ ଧର୍ମ ସମୟରେ ସ୍ତ୍ରୀମାନଙ୍କୁ ଛୁଇଁଥାଏ ତଥା ତାଙ୍କ ସହ ସମ୍ବନ୍ଧ ବନାଇଥାଏ, ତେବେ ତାଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଥାଏ। ଆଗକୁ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି ପ୍ରକାରରେ ମୁଁ ଆପଣଙ୍କୁ ସ୍ତ୍ରୀଙ୍କ ରଜସ୍ୱଳା ହେବାର ପଛ କଥା ଏବଂ ରଜସ୍ୱଳା ସ୍ତ୍ରୀଙ୍କୁ କେଉଁ କାର୍ଯ୍ୟ ନ କରିବା ଉଚିତ, ଏହାର ବିଷୟରେ ମୁଁ କହିଦେଲି। ମାତା ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଆଜି ଆପଣ ମୋତେ ବହୁତ ହିଁ ମହତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ବଚନ ଦେଉଛି କି ଯେଉଁ ବି ସ୍ତ୍ରୀ ମାସିକ ଧର୍ମ ସମୟରେ ପୂଜାପାଠ କରିବ, ପତିଙ୍କ ସହିତ ସମ୍ବନ୍ଧ ରଖିବ, ତେବେ ତାଙ୍କରି ଘରେ ମୁଁ ପ୍ରବେଶ କରିବି ନାହିଁ। ତେବେ ବନ୍ଧୁଗଣ, ଏହି କାରଣ ଅଟେ କି ମାସିକ ଧର୍ମ ସମୟରେ କୌଣସି ସ୍ତ୍ରୀକୁ ଛୁଇଁବା ପାପ ମନାଯାଇଛି। ମାସିକ ଧର୍ମ ସମୟରେ ସ୍ତ୍ରୀକୁ ଏହି କାର୍ଯ୍ୟ ନ କରିବା ଉଚିତ। ବନ୍ଧୁଗଣ, ଆପଣଙ୍କୁ ଆମରି ଏହି କଥା କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଏହା ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ନିଶ୍ଚୟ ଲେଖିଦିଅନ୍ତୁ। ଏହିଭଳି କଥା ଶୁଣିବା ପାଇଁ ଆମରି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।